ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ଫାଇନାଲ ଦେଖିବାକୁ ପାଇଲି ଅପକମିଂ ଓଡ଼ିଆ ମୁଭି ଡଟ୍ ପେନ୍ର ଟିଜର। ତ ଏଇ ମୁଭିଟିକି ଡାଇରେକ୍ଟ କରିଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ଅଶ୍ୱିନ ତ୍ରିପାଠୀ ସାର୍ଙ୍କ ମୁଭିଜ୍ ଆପଣମାନେ ଯଦି ଦେଖିଥିବେ, ତାହେଲେ ଡେଲିଭରି ବୟ ମୁଁ ରିସେଣ୍ଟଲି ଦେଖିଥିଲି, ଆଉ ଏଇ ମୁଭିଟା ଦେଖିବାକୁ ପାଇବି ନେକ୍ସଟ। ତ ଡଟ୍ ପେନ୍ ଭାଇ କିପରି ହେଇଥିବ, ତାର ଗୋଟେ କିଛି ଆମେ ହିଣ୍ଟ ପାଇଛେ ଆଉ ଟିଜ୍ କିଛିଟା ହେଇଛି ଟିଜର ଦେଖିଲା ପରେ କି ଭାଇ କ'ଣ ହବ ଏଇ ମୁଭିଟା। ତ this movie is kind of different from all the movies that he has directed, and ମୁଭିଟା ମୋତେ ଜଣାପଡ଼ୁଛି ୟୁନିକ୍ ସେଲିଂ ପଏଣ୍ଟ ୟାର ସିନେମାଟୋଗ୍ରାଫି ଆଉ ତାପରେ କଲର ଗ୍ରେଡିଂ ବହୁତ ହି ଟପ୍ ନଚ୍ ହେଇଛି। ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସେଇ ଜୋନ୍କୁ ଆପଣମାନେ ଯିବେ। ତାପରେ ଏଠି ଜ୍ୟୋତିରଞ୍ଜନ ନାୟକ ଭାଇଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାଙ୍କର ଯେଉଁ ଲୁକ୍ ଅଛି ନା, ସେଇଟା ଭାଇ ମାସ୍ ଲୁକ୍ ପୁରା, ମାନେ ଗୋଟେ ହାଇପ୍ କ୍ରିଏଟ୍ କରୁଛି। ଆଖିରେ କଜଳ ଲଗେଇଛନ୍ତି, ତାପରେ ପୁରା ବ୍ଲାକ୍ ପୁରା, ତାପରେ ମାଳା ପିନ୍ଧିଛନ୍ତି, ତାପରେ ମାନେ ଗୋଟେ ଲମ୍ବା ଚୁଟି ରଖିଛନ୍ତି, ତାପରେ ସେ ଯେଉଁ ଠିଆ ହେଇଛନ୍ତି ପୁରା ମାନେ ସେ ଯେଉଁ ମାନେ ଗୋଟେ କ'ଣ ଗୋଟେ ଦମଦାର ଲୁକ୍ଟା ଆପଣ ଫିଲ୍ କରିବେ। ଭାଇ ମତେଟା ଭାଇ ସେ ରିଅଲି ଗୋଟେ ବହୁତ ହି ଭଲ ଲୁକ୍ରେ ଦେଖାହେଲେ, କାହିଁକିନା ତାଙ୍କର ଯେଉଁ ଚକୋଲେଟି ହିରୋ ଟାଇପ୍ର ଯେଉଁ ଆମେ ତାକୁ ଲୁକ୍ରେ ଦେଖିଥାଉ ପ୍ରାୟ ସାରା ମୁଭିଜ୍ରେ, love story movies, romantic movies ଯେଉଁ ବନାନ୍ତି, ତ ସେଥିରେ ଆମେ ତାଙ୍କୁ ଚକୋଲେଟି ହିରୋ ଟାଇପ୍ର ଦେଖିଥାଉ। କିନ୍ତୁ ବର୍ତ୍ତମାନ ଏଇ ମୁଭିରେ ଗୋଟେ ମାସ୍ ଅନ୍ଦାଜ, ଗୋଟେ କିଲର ଅନ୍ଦାଜ ଆମେ ତାଙ୍କୁ ଦେଖିବାକୁ ପାଇଲେ। ତ ଏଥିରେ ତାଙ୍କ ଡାଇଲଗ୍ଟା କ'ଣ ହବ ସେଇଟା ତ ଭାଇ କିଛି ଶୁଣିବାକୁ ମିଳିଲାନି। ଟିଜର ତ କିଛି ଆମେ ଶୁଣିନୁ, କିଛି ଡାଇଲଗ୍ ଫାଇଲଗ୍ କିଛି ନଥିଲା। ତ ଜଷ୍ଟ ଖାଲି ଗୋଟେ ହସ ଯାହା ଆମେ ଟିକେ ଶୁଣିଛୁ, ତାଙ୍କର କିଛି ନଥିଲା। ତ ତାଙ୍କର ଜଷ୍ଟ ମାନେ ଗୋଟେ ଭିଜୁଆଲ ଆମେ ଦେଖିବାକୁ ପାଇଛେ କି କେମିତି ଦେଖାଯିବେ। ତ ଟିଜର ଜଷ୍ଟ ଟିଜ୍ କରିବା ପାଇଁ। ଟ୍ରେଲର ଆମେ ତାପରେ ଦେଖିବାକୁ ପାଇବା କି ଟ୍ରେଲର କିପରି ହେଇଛି, ତାପରେ ଷ୍ଟୋରି ଟିକେ ହିଣ୍ଟ ପାଇବା କି କେମିତି ହେଇଛି ଷ୍ଟୋରିଟା। ତ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଅଶ୍ୱିନ ତ୍ରିପାଠୀ ସାଙ୍ଗେ ଯେଉଁ ମୁଭି ଦେଖିଛି ଡେଲିଭରି ବୟ, ଡେଲିଭରି ବୟ ଗୋଟେ ଟାଇପ୍ର ଷ୍ଟ୍ରକ୍ଚର ଦେଖିଥିଲି କି ଷ୍ଟ୍ରକ୍ଚର ଏମିତି ଥିଲା କି ଆଗ ଗୋଟେ ହ୍ୟାପି ମୁମେଣ୍ଟ ଥିବ, ସେଇଟା ଗୋଟେ ମାନେ ଗୋଟେ ପରିବାର କେମିତି ଆଗକୁ ଯିବ, ତାପରେ ମାନେ ପରିବାରର ଗୋଟେ ଖୁସି ମୁମେଣ୍ଟ ଦେଖେଇବେ, ତାପରେ ସାଙ୍ଗସାଥି ସେଗୁଡ଼ା ସବୁ ଦେଖେଇବେ, ଯେମିତିକି ସନ୍ତୁ ନିଜେ ଭାଇ ଥିଲେ ଆଉ ତାପରେ ଶୈଲେନ୍ଦ୍ର ଭାଇ ଥିଲେ, ତାପରେ ତାଙ୍କ ଯେଉଁ ଫ୍ୟାମିଲି ଥିଲା, ତାପରେ ତାଙ୍କୁ ଜବ୍ ମିଳିଲା ଡେଲିଭରି ବୟ ହିସାବରେ, ତାପରେ ତାଙ୍କର କିଛି ଗୋଟେ ଟ୍ରାଜିକ୍ ମୁମେଣ୍ଟ ହେଲା, ଟ୍ରାଜିକ୍ ମୁମେଣ୍ଟ ପରେ ଫାଇଟିଂ ଫର୍ ଜଷ୍ଟିସ୍ ବାଲା ଫେଜ୍ ହେଲା। ତ ସେଇ ଯେଉଁ ଇନସାଇଟମେଣ୍ଟ ବାଲା ଯେଉଁ ମୁମେଣ୍ଟ ଥିଲା, ସେ ଇନସାଇଟମେଣ୍ଟଠୁ ଆରମ୍ଭ କରିକି ରିଜଲ୍ୟୁସନ୍ ଯାଏ, ଟୋଟାଲ ଏଣ୍ଡିଂ ଯାଏ, ତାପରେ କନକ୍ଲୁଜନ ଯାଏ, ଟୋଟାଲ ମୁଭିଟା ସେଇ ଟାଇପ୍ର ଫିଲ୍ ହେଲା। ତାପରେ ଟୋଟାଲ ମୁଭିଟା ସେକେଣ୍ଡ ହାଫ୍ରେ ବୁଦ୍ଧାଦିତ୍ୟ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ଲାଷ୍ଟକୁ ଏଣ୍ଡିଂ ହେଲା। ତ ମୋତେ ଏଇଟା କିଛି ଫିଲ୍ ହେଉଛି କି ଏଇ ମୁଭିର ଷ୍ଟ୍ରକ୍ଚର ବି ସିମିଲାର କାଇଣ୍ଡ ଅଫ୍ ଥାଇପାରେ। କିଛି ଗୋଟେ ହ୍ୟାପି ମୁମେଣ୍ଟ ଥିବ ଯେଉଁଥିରେ ଦିବ୍ୟଜ୍ୟୋତି ମ୍ୟାମ୍କୁ ଦେଖେଇଛନ୍ତି, ନେକ୍ସଟ କିଛି ଗୋଟେ ହେବ ଯେଉଁଟାକି ମାନେ କିଛି ଗୋଟେ ମାନେ ତାପରେ ଟ୍ରାଜିକ୍ ମୁମେଣ୍ଟ ଅଛି, ଟ୍ରାଜିକ୍ ମୁମେଣ୍ଟ ଆମେ ଟିଜର କିଛିଟା ଦେଖିବାକୁ ପାଇଛେ, ତାପରେ ଇଣ୍ଟର୍ନ ଟୋଟାଲ ଲାଷ୍ଟକୁ ବୋଧେ କିଛି ଗୋଟେ ହେବ ଯେଉଁଟାକି ବହୁତ ବଡ଼ ହାଇପ୍ ମୁମେଣ୍ଟ ଅଛି। ତ ଏଇ ମୁଭିର ଭାଇ ପାର୍ଟ 2 ବି ଆସିବାକୁ ଯାଉଛି। ତ ପାର୍ଟ 2 ଆସିଯାଉଛି ଭାଇ, ଆମେ କିଛି ଜଣ ମାନେ ପ୍ରେଡିକ୍ସନ୍ସ କରୁଛୁ, ମାନେ ଆମେ କାହାର ଫ୍ୟାନ୍ସ ନୁହଁ, ଆମେ ନ୍ୟୁଟ୍ରାଲ ଅଡ଼ିଏନ୍ସ। ତ କିଛି ଜଣ ଆମେ ମୁଭି ଲଭର୍ସ ମାନେ ପ୍ରେଡିକ୍ସନ୍ କରୁଛୁ କାହାଣୀ। ତ ସେ କାହାଣୀ ପ୍ରେଡିକ୍ସନ୍ କିଛି କହିବାକୁ ଚାହୁଁନି, କାହିଁକିନା ମତେ ଲାଗୁଚି ଭାଇ ଟିକେ ଆକ୍ୟୁରେଟ୍ ହେଇଯିବ, ଯଦି କିଛି ଭୁଲଭାଲ ହେଇଯିବ ତାହେଲେ ଷ୍ଟୋରି ମାନେ ସ୍ପଏଲର ହେଇଯିବ। ତ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି। କିନ୍ତୁ ଭାଇ କାହାଣୀ ଆମେ ପ୍ରେଡିକ୍ସନ୍ କିଛିଟା କରୁଛୁ ପିଲାମାନେ, ତ ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କଥାଟା ହେଲା ଭାଇ କାହାଣୀ ମୋତେ ଫିଲ୍ ହେଉଛି ସେଇଟା କିଛି ହେଇଥାଇପାରେ। ପାର୍ଟ ୱାନ୍ରେ କିଛି ନା କିଛି ଗୋଟେ ଇନସାଇଟମେଣ୍ଟ ହେବ, ପାର୍ଟ ଟୁରେ ତାର ଯେଉଁ ରିଜଲ୍ୟୁସନ୍ ଆଣ୍ଡ କନକ୍ଲୁଜନ୍ ଯାହା ବି ହେବ, ତାପରେ ତାର fighting for justice kind of ଟିକେ ହେବ, ତାଙ୍କ ଭାଇ ଖୋଜିବେ ସେ ଯେଉଁ ମାନେ ସେ ଭିଲେନକୁ। ତ ଏଇଟା ବି କିଛି ଗୋଟେ ଫିଲ୍ ହେଉଛି ଯେଉଁଟାକି ଗୋଟେ ଷ୍ଟ୍ରକ୍ଚର ପ୍ରେଜେଣ୍ଟ କରିବେ। ଅଶ୍ୱିନ ତ୍ରିପାଠୀ ସାଙ୍ଗଙ୍କ ଡାଇରେକ୍ସନ୍ ହିସାବରେ ଆଜିକା ଡେଟ୍ରେ ଏଇ ମୁଭିଟା ଯେଉଁ ଦେଖିବାକୁ ପାଉଛି, ଏଇ ମୁଭିଟା ବହୁତ ଡିଫରେଣ୍ଟ ଲାଗୁଛି, କାଇଣ୍ଡ ଅଫ୍ ଭାଇବ୍ ମିଳୁଛି କି ଏଇଟା କିଛି ଗୋଟେ ଡିଫରେଣ୍ଟ ମୁଭି ହେବ। ଓଡ଼ିଆ ମୁଭି ଯେଉଁଟା ଆମେ କନଭେନ୍ସନାଲ ୱେରେ ଦେଖୁଛେ, ରୁଟିନ୍ କାହାଣୀ ଦେଖୁଛେ, this is gonna be a different kind of movie, original movie ହେବାକୁ ଯାଉଛି। ଜ୍ୟୋତିରଞ୍ଜନ ନାୟକ ସାଙ୍ଗ ଯେଉଁ ଲୁକ୍ଟା ଅଛି ସେଇଟା ପୁରା ମାନେ କିଲର ଅନ୍ଦାଜ, ମାଳା ପିନ୍ଧୁଛନ୍ତି, ପୁରା ବ୍ଲାକ୍, ପୁରା ସୁଟ୍, ପୁରା ମାନେ କାଲା ସୁଟ୍, ମାନେ ଯେଉଁ କହନ୍ତି ନା, ପୁରା ଖତରନାକ ଲାଗୁଛନ୍ତି, ପୁରା ଲିଟରାଲି ପୁରା ମାସିୟର ଅନ୍ଦାଜ, ମାସିୟର ଆଣ୍ଡ କ୍ଲାସିୟର। ଆଖିରେ କଜଳ ଲଗେଇଛନ୍ତି, ତାପରେ ପୁରା ଗୋଟେ ଦେଖା ହେଉଛନ୍ତି ପୁରା ମାନେ ପୁରା ଗୁଣ୍ଡା ଭଳିଆ, ମାନେ କହିଲେ କ'ଣ ମାନେ ଗୋଟେ ଅଲଗା ରେଟ୍ର, ପୁରା ଅଲଗା ରେଟ୍ର। ତାଙ୍କୁ ଯେଉଁ ଚକୋଲେଟି ଅନ୍ଦାଜ ଆମେ ଦେଖିଥାଉ, ସେ ଲୁକ୍ରୁ ହଟକେ ଗୋଟେ ଡିଫରେଣ୍ଟ ଲୁକ୍ରେ ପ୍ରେଜେଣ୍ଟ କରିଛନ୍ତି, ଭଲ ଲାଗୁଛନ୍ତି ଭାଇ ଲିଟରାଲି। ଗୋଟେ କଥା ସତ କଥା କହିବି ଅନେଷ୍ଟଲି ଭାଇ, ମୁଁ ଜ୍ୟୋତିରଞ୍ଜନ ସାଙ୍ଗର କିଛି ବି ମୁଭିଜ୍ ଦେଖିନି ସତ କଥା, କାହିଁକିନା ଭାଇ ଓଡ଼ିଆ ମୁଭି ଦେଖିବା ହିଁ ମୁଁ ବର୍ଷ ତଳେ ଷ୍ଟାର୍ଟ କରିଛି। ତା ପୂର୍ବରୁ ତ ମୋତେ 18 ବର୍ଷ ବି ହେଇନଥିଲା, ମୁଁ ଭାଇ ଫିଲ୍ମ ଦେଖିବା ପାଇଁ ମୋତେ ଗାଡ଼ିର ଲାଇସେନ୍ସ ବି ନଥିଲା, ମୁଁ କେମିତି ଯାଇଥାନ୍ତି ଫିଲ୍ମ ଦେଖିବାକୁ, ତ ଘରେ ନିଅନ୍ତିନି। ତ ବର୍ଷେ ତଳେ ହିଁ ଷ୍ଟାର୍ଟ କରିଛି ଓଡ଼ିଆ ମୁଭି ଦେଖିବା, ତ ସାଙ୍ଗର ଏଇଟା ଫର୍ଷ୍ଟ ମୁଭି ଯେଉଁଟା ଦେଖିବି, ତ ସେଥିପାଇଁ ଆଶା ଅଛି କିଛି ଗୋଟେ ବେଟର୍ ହେବ। ଆଣ୍ଡ ଜ୍ୟୋତିରଞ୍ଜନ ସାଙ୍ଗକୁ ବହୁତ ଜଣ ଟ୍ରୋଲ୍ କରନ୍ତି ମିମ୍ସରେ। ଭାଇ ମୁଁ ତ ଓଡ଼ିଆ ମୁଭି ସ୍ପେସ୍ ଏତେ ଫଲୋ କରନ୍ତି, ତ ମୁଁ ଦେଖିବାକୁ ପାଇଛି ରୋଷ୍ଟ ଟିକେ କରନ୍ତି, ମୁଁ ଯାହା ଜାଣିବାକୁ ପାଇଛି ମିମ୍ସରେ ବି କିଛି ଦେଖିବାକୁ ପାଇଛି। ଭାଇ କ'ଣ ପାଇଁ ରୋଷ୍ଟ କରନ୍ତି ମୁଁ ଜାଣିନି। ଏଇଟା ନିଶ୍ଚିତ ଭାବେ ଜ୍ୟୋତିରଞ୍ଜନ ସାର୍ ପ୍ରୁଫ୍ କରିବେ ଯେଉଁମାନେ ହେଟର୍ସ ଅଛନ୍ତି ତାଙ୍କର କି ମାନେ କ'ଣ ପାଇଁ ହେଟ୍ କରୁଛ। ଜଣେ ଆକ୍ଟର ସିଏ ଭଲ କାମ କରୁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ପ୍ରେସ୍ କରିବା ଦରକାର। ଆମ ଓଡ଼ିଆ ଲୋକ, ଆମ ନିଜ ଲୋକ ସିଏ, ତ ସେଥିପାଇଁ ଆମେ ତାଙ୍କୁ ଯଦି ସପୋର୍ଟ କରିବା ନିଶ୍ଚିତ ଭାବେ ସେ ଆଗକୁ ଭଲ ଫିଲ୍ମ ବନେଇବେ। ଆଣ୍ଡ ଯେଉଁ ବି ଏବେ ତାଙ୍କ ଯେଉଁ ନାଁ ଯେଉଁ ବଦନାମ କରାଯାଉଛି ସେଇଟା ଭାଇ ପ୍ଲିଜ୍ କରନ୍ତୁ ନାହିଁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ନିଜ ଲୋକ, ଆମ ନିଜ ଓଡ଼ିଆ ଆକ୍ଟର୍ସମାନଙ୍କୁ, ଯାହାଫଳରେ କି ସେ ଆଗକୁ ଭଲ ଫିଲ୍ମ ବନେଇବେ। ଏବଂ ଏଇଟା ଆମେ ନିଜେ ବୁଝିବା ଦରକାର କି ଯାହା ବି ହେଇଛି ସେଇଟା କିଛି ଗୋଟେ ରିଜନ୍ ପାଇଁ ହେଇଛି, ଯାହା ବି ହେଇଛି ସେଇଟା ତାଙ୍କ ହାତରେ ନଥିଲା ବା ସେଇଟା ତାଙ୍କ କଣ୍ଟ୍ରୋଲ ନଥିଲା, ଯାହା ବି ସେ କହିଲେ ଯେଉଁଥିପାଇଁ କି ଆପଣମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ତ ସେଇଟା ନିଜେ ଗୋଟେ ଆଜ୍ ଏ ହ୍ୟୁମାନ୍ ସିମ୍ପାଥି ଆପଣମାନେ ଯେଉଁ ମେଣ୍ଟେନ୍ କରୁଛନ୍ତି, ଏମ୍ପାଥେଟିକ୍ ହେବା ଦରକାର। ସିମ୍ପାଥି ନ ରଖିକି ଆପଣ ଯଦି ଏମ୍ପାଥେଟିକ୍ ହେବେ, ଯଦି ତା ଜାଗାରେ ମୁଁ ଥାନ୍ତି ତାହେଲେ ମୋତେ କ'ଣ ଫିଲ୍ ହେଇଥାନ୍ତା, ତ ସେଇଟା ଆପଣ ଯଦି ଫିଲ୍ କରିବେ ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରିବେ କି ଜଣଙ୍କ ଉପରେ କିପରି ମାନେ ତାଙ୍କୁ କିପରି ଫିଲ୍ ହେଉଥିବ। ତ ସେଇଟା ନିଶ୍ଚିତ ଭାବେ ଆପଣ ଫିଲ୍ କରିବେ ଏବଂ ଆପଣମାନେ ଏଇ ଫିଲ୍ମଟାକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିବାକୁ ପାଇବେ ତାଙ୍କର ଟ୍ୟାଲେଣ୍ଟ କ'ଣ, ତାଙ୍କର ଯେଉଁ ଆକ୍ଟିଂର ଯେଉଁ ତାଙ୍କର ଯେଉଁ ମାନେ ଅଛି ନା ସ୍କିଲ୍ ଅଛି ନା, ସେଇଟା କିପରି ଭାବେ ସେ ପଲିସ୍ କରିଛନ୍ତି ଆଉ କେଉଁ ଟାଇପ୍ର ଆକ୍ଟର ସେ ଆପଣମାନେ ଦେଖିବାକୁ ପାଇବେ ଏଇ ମୁଭିରେ। ତ ଡଟ୍ ପେନ୍କୁ ଆପଣମାନେ ଥରେ ଚାନ୍ସ ଦିଅନ୍ତୁ। ଏବଂ ଏଥିରେ ଯେଉଁ ଭିଲେନ୍ ଅଛନ୍ତି, ଭିଲେନ୍ ଜଣେ ସାଇକୋପାଥ କାଇଣ୍ଡ ଅଫ୍ ଲାଗୁଛନ୍ତି। ତ ସାଇକୋପାଥ କାଇଣ୍ଡ ଅଫ୍ ମୁଭିଜ୍ ମୋତେ ଭଲ ଲାଗେ। ରାଜ ଶାସନ ଦେଖିଥିବେ, ରାଜ ଶାସନରେ କ'ଣ ସେ ମସ୍କୁଲାର ଭିଲେନ୍ କି ଗୋଟେ psychopath kind of movie। Sacred Games Ganesh Gaitonde, ତାପରେ ମନୋଜ ବାଜପେୟୀ ଇନ୍ ଗ୍ୟାଙ୍ଗସ୍ ଅଫ୍ ୱାସେପୁର, ଘର ମେ ଘୁସକେ ମାରେଙ୍ଗେ। ତ ସେଇ ଯେଉଁମାନେ ଯେଉଁ କହନ୍ତି ନା, ଆଉ ଯେଉଁ ସେଇ ଯେଉଁ କହିଥିଲା ଚାନ୍ଦ ପେ ଅପନ, ସେ ଭାଇ କ'ଣ ଲାଗିଲା ଭାଇ, ସେ ଗୋଟେ ଲିଟରାଲି ପତଳା ପତଳା ଭିଲେନ୍ ଗୁଡ଼ା ଥିବେ, କିନ୍ତୁ ଭାଇ ତାଙ୍କର ପାୱାର ପ୍ରବଳ ଥିବ। ତ ସେଇଟା ହିଁ ମେନ୍ କଥା, ସେଇଟା ହିଁ ମେନ୍ କଥା। ତ ଏଇଠି ଆମେ କିଛି ଗୋଟେ ଦେଖିବାକୁ ପାଇବା। ପାର୍ଟ 1, ପାର୍ଟ 2 ଆସୁଛି। Ashwin Tripathi sir mastermind of the story। ତାପରେ ଏଥିରେ ସୁପ୍ରିୟା ନାୟକ ମ୍ୟାମ୍ ଅଛନ୍ତି ଭାଇ, ସେଇଟା କେମିତି ଭୁଲିଯିବା ଭାଇ। ଭାଇ ସେ ଗୀତ ଦେଖିକି ଭାଇ ମୋତେ ଆଉ ସମ୍ଭାଳି ହେଉନି ଭାଇ। ଆମେ ଯେତେ ସବୁ ପିଲା ଗୁଡ଼ା ସବୁ ଡିସ୍କସନ୍ କରୁ ଏଇ ଟ୍ରେଲର ବିଷୟରେ, ଏ ଟିଜର ବିଷୟରେ ଯେତେ ପିଲା ଡିସ୍କସନ୍ କରୁଛୁ, ସମସ୍ତଙ୍କର ଗୋଟେ ଜାଗାରେ ଆଖି ଲାଖିଗଲା ଭାଇ। ସମସ୍ତେ ଗୋଟେ ଜିନିଷ ହିଁ ଦେଖୁଥିଲେ, ଆଉ କିଛି କହିବା ଦରକାର ନାହିଁ, ଆପଣମାନେ ବୁଝିଯାଇଥିବେ। ଟିଜର ଆଉ ଥରେ ଦେଖିଦିଅନ୍ତୁ, ଟିକେ ଏଣ୍ଡିଙ୍ଗ ଆଡ଼କୁ ଦେଖନ୍ତୁ, ଗୋଟେ କ୍ଲିପ୍ ଅଛି ଭାଇ, ମସ୍ତ ଲାଗିଲା ସତରେ, ରେଡ଼ି ଖତରନାକ ଲାଗିଲା ଲିଟରାଲି। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।